ନମସ୍କାର, ଅନେକ ଅନେକ ଅଭିନନ୍ଦନ ସହିତ କେବି କ୍ରିଏସନ ପଣ୍ଡା ସାର୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଉତ୍କଳର ଅନେକ ପ୍ରାଚୀନ ଶକ୍ତିପୀଠ ରହିଛି। ସେହି ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ସ୍ଥିତ ମୁରଲୀଧରଗଡ଼ର ଆରାଧ୍ୟ ଶକ୍ତିଦେବୀ ମା ଉଗ୍ରତାରା। ଯୋଗାଯୋଗ ଦୃଷ୍ଟିରୁ ଉଗ୍ରତାରା ବହୁତ ସୁନ୍ଦର ଭାବରେ ଅବସ୍ଥାନ କରିଛନ୍ତି। ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଯିବା ରାସ୍ତାରେ ମାଙ୍କର ଆସ୍ଥାନ ପଡ଼େ, ମାତ୍ର 50 କିଲୋମିଟର ଦୂର। ତେଣୁ ଯୋଗାଯୋଗ ଦୃଷ୍ଟିରୁ ଏହି ସ୍ଥାନଟି ଅତ୍ୟନ୍ତ ସୁନ୍ଦର ଅଟେ। ତେଣୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଋତୁରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ ଏବଂ ଅନତି ଦୂରରେ, ମାତ୍ର 3 କିଲୋମିଟର ଦୂର, ଆମେ ଜାତୀୟ ରାଜପଥ 16 ନମ୍ବର ଠାରୁ ଗଲେ ପହଞ୍ଚିଯିବା ମା ଉଗ୍ରତାରାଙ୍କ ପୀଠରେ। ସେପଟେ ମଧ୍ୟ ଦକ୍ଷିଣ ପୂର୍ବ ରେଳପଥ ରହିଛି, ଭୂଷଣ୍ଡପୁର ରେଲୱେ ଷ୍ଟେସନ। ସେଠାରୁ ମଧ୍ୟ ମାଙ୍କର ସ୍ଥାନର ଦୂରତା ମାତ୍ର 2 କିଲୋମିଟର। ତେଣୁ ଆସନ୍ତୁ ଆମେ ବୁଲିଯିବା ମାଙ୍କର ଶକ୍ତିପୀଠ ମା ଉଗ୍ରତାରା।
ହେଉଛନ୍ତି ମାଙ୍କର ମୁଖ୍ୟ ପ୍ରବେଶ ପଥ। ଓମ୍ ଚତୁର୍ଭୁଜं ନୀଳାବର୍ଣ୍ଣं ଜଟାଯୁକ୍ତम् ଆଭୀମं ଲମ୍ବୋଦରं ବରପ୍ରଦं ବନ୍ଦେ ହର ହୃଦି ସ୍ଥିतं ସର୍ବଶକ୍ତିମୟୀं ନିତ୍ୟା ବ୍ରହ୍ମମୟୀं ପରାତ୍ପରं ଜ୍ଞାନରୂପं ମହାଦେବୀं ତାରିଣୀं ପ୍ରଣମାମ୍ୟହम्। ମାଙ୍କର ମୁଖ୍ୟ ମନ୍ଦିର ଉପରେ ଶୋଭା ପାଉଛନ୍ତି ପତାକା। ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ତଥା ମାଙ୍କର ଦଶ ମହାବିଦ୍ୟା ପ୍ରତିଫଳିତ ହୋଇଛନ୍ତି। ଏପଟେ ମାଙ୍କର ସମ୍ମୁଖ ଭାଗରେ ଯଜ୍ଞ ମଣ୍ଡପ, ପାଖରେ ମହାଦେବ ଶିବ ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ବନସ୍ତ ଘନ ବନରାଜି। ଦଶ ମହାବିଦ୍ୟାର ସ୍ୱରୂପା ଭାବରେ ଏଠାରେ ବିଦ୍ୟମାନ ଅଛନ୍ତି ମାଙ୍କର ଦଶ ମହାବିଦ୍ୟା: ତାରା, କାଳୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ବଗଳା, ଧୂମାବତୀ, ତ୍ରିପୁରା ସୁନ୍ଦରୀ, ମାତଙ୍ଗୀ, ଷୋଡ଼ଶୀ ଏବଂ ଭୈରବୀ, କମଳା। ଏଇଭଳି ଭାବରେ ଦଶ ମହାବିଦ୍ୟା ପ୍ରତିଫଳିତ ହୋଇଛନ୍ତି ବିଭିନ୍ନ ମୂର୍ତ୍ତିମାନଙ୍କରେ। ଏ ହେଉଛନ୍ତି ମନ୍ଦିରର ଉତ୍ତର ପାର୍ଶ୍ୱ ଏବଂ ସମ୍ମୁଖ ଭାଗରେ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। ଏଇ ଯେଉଁ ଯଜ୍ଞ ମଣ୍ଡପ ଦେଖୁଛନ୍ତି, ଏଠାରେ ଚୈତ୍ର ମାସରେ ଯଜ୍ଞ ହୋଇଥାଏ। ମାଙ୍କର ଆସ୍ଥାନର ଏ ହେଉଛନ୍ତି ପୂର୍ବ ଦ୍ୱାର, ମୁଖ୍ୟ ଦ୍ୱାରର ନିକଟବର୍ତ୍ତୀ ଦ୍ୱାର। ଏଥିରେ ଏପଟେ ମଧ୍ୟ ମାଙ୍କର ଭୋଗ ମଣ୍ଡପ ରହିଛି। ଏ ହେଉଛନ୍ତି ମାଙ୍କର ନିକଟକୁ ଲାଗିଥିବା ଝର। ବର୍ଷର 12 ମାସ ଏଠାରେ ସୁଶୀତଳ ଜଳ ଥାଏ।
ଜଳରେ ମାଙ୍କର ସମସ୍ତ ପାକ କାର୍ଯ୍ୟ କରାଯାଇଥାଏ। ମନ୍ଦିରର ମୁଖ୍ୟ ପ୍ରବେଶ ପଥ ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦୁଇ ପାର୍ଶ୍ୱରେ ପାର୍ଶ୍ୱ ଦେବତା ଥାଆନ୍ତି। ପାର୍ଶ୍ୱ ଦେବତା ଭାବରେ ଏଠାରେ ପୂଜା ପାଉଛନ୍ତି ନବଗ୍ରହ ମୂର୍ତ୍ତି ଏବଂ ଗଣେଶ। ମନ୍ଦିରର ଗୁମୁଟ ମଧ୍ୟରେ ମାଙ୍କର ଆସ୍ଥାନ ଏବଂ ପ୍ରଥମ ମନ୍ଦିର ଭିତରେ ଚତୁଃପାର୍ଶ୍ୱରେ ଯଜ୍ଞ କାର୍ଯ୍ୟ ଚାଲିଛି, ପୂଜା କାର୍ଯ୍ୟ ଚାଲିଛି। ମାଙ୍କର ପୀଠ ଏକ ତନ୍ତ୍ର ସାଧନାର ପୀଠ ହେଇଥିବାରୁ ଏଠାରେ ପ୍ରାୟ ସମୟ ପୂଜା କରାଯାଏ। ମାଙ୍କର ପାର୍ଶ୍ୱ ଦେବତା ଭାବରେ ପରଶୁରାମ, ନୃସିଂହ, ପୂଜା ପାଆନ୍ତି। ମନ୍ଦିରଟି ର ଉଚ୍ଚତା ପାଖାପାଖି 30 ଫୁଟ ଅଟେ। ଏହା ପୀଢ଼ ଶୈଳୀରେ ନିର୍ମିତ ହୋଇଛନ୍ତି। ଏହି ଗଠନ ଶୈଳୀକୁ ଲକ୍ଷ୍ୟ କରି ପ୍ରତ୍ନତତ୍ତ୍ୱବିତ୍ ମତ ଦିଅନ୍ତି ଯେ ଏହା
ପଦଭୂତାଙ୍ଘ୍ରିଶବରଘ୍ରାଟः सा ପରା ଖଡ଼ଗେନ୍ଦ୍ରୀ ବରକର୍ତ୍ରୀ ଖର୍ପର ଭୁଜା ହୁଙ୍କାର ବିଦ୍ରୂପା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଭୁଜୈକ ନାଗିନୁତಂ ଜାଡ୍ୟନାଶକ ପାଲିକେ ତ୍ରିଜଗତಂ ହନ୍ତୁଗ୍ରତାରା ସ୍ୱୟଂ। ମା ଉଗ୍ରତାରା ଦଶ ମହାବିଦ୍ୟାର ଦ୍ୱିତୀୟ ଦେବତା। ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଲାମୁଖୀ ବୁଧ ତ୍ରିପୁର ସୁନ୍ଦରୀ ତାରା ବୃହସ୍ପତି ଚୈବ। ଗ୍ରହମାନଙ୍କର ଗୁରୁ, ଦେବତାମାନଙ୍କର ଗୁରୁ ବୃହସ୍ପତି, ବୃହସ୍ପତିଙ୍କ ଇଷ୍ଟଦେବୀ ମା ତାରା। ତାରା ହେଉଛନ୍ତି କ'ଣ ନା ଜ୍ଞାନମୟୀ। କେମିତି ଜ୍ଞାନମୟୀ ନା ଅର୍କେ ରୋଗହରମ ଚନ୍ଦ୍ରେ ବଳକରମ ଭୌମେ ଚ ଶତ୍ରୁହରମ ବୁଧେ ବୁଦ୍ଧିକରମ ଗୁରୁ ଜ୍ଞାନକରମ। ଗୁରୁଙ୍କର ଇଷ୍ଟଦେବୀ ବା ବୃହସ୍ପତିଙ୍କ ଇଷ୍ଟଦେବୀ ତାରା ହେଇଥିବାରୁ ତାରା ହେଉଛନ୍ତି ଜ୍ଞାନମୟୀ। ଆମେ ଜ୍ଞାନ, ବିଜ୍ଞାନ, ବୁଦ୍ଧି ଏହା ପାଇଁ ଆମେ ତାରାଙ୍କୁ ଅର୍ପିତ ହେଇଥାଏ ବା ତାରାଙ୍କ ପାଖେ ପୂଜା କରାଯାଏ। ତେଣୁ ତାରାଙ୍କର ଆଉ ଗୋଟେ ନାଁ ହେଉଛି ନୀଳ ସରସ୍ୱତୀ। ଶ୍ରୀଂ ହ୍ରିଂ ହଂ ସୌ ହୁಂ ଫଟ୍ ନୀଳ ସରସ୍ୱତୀ। ଏଇ ମନ୍ତ୍ର ଜପ କରିଲେ ବିଦ୍ୟା, ବୁଦ୍ଧି, ସ୍ଥିରଚିତ ଏସବୁ ଆମର ହେଇଥାଏ। ଯେଉଁ ପିଲାମାନଙ୍କ ବାକ୍ଶକ୍ତି ନଥାଏ, ଯେଉଁମାନଙ୍କ ବାକ୍ଶକ୍ତି ନଥାଏ, ସେମାନଙ୍କ ପାଇଁ ନୀଳ ସରସ୍ୱତୀଙ୍କ ପୂଜା ଆମେ କରିଥାଏ। ଇଏ ହେଉଛନ୍ତି ତାରାଙ୍କର ବିଭିନ୍ନ ପ୍ରକାର ରୂପ। ସେଥିରୁ ତିନିଟା ରୂପରେ ମୁଖ୍ୟ ପୂଜା କରାଯାଏ। ଏକ ଜଟାଶ୍ଚୈବ, ଦ୍ୱିତୀୟ ନୀଳ ସରସ୍ୱତୀ, ତୃତୀୟ ତାରାଶ୍ଚୈବ ତ୍ରିନାମ ପୂଜୟତେ ତାରା। ତେଣୁ ତାରାଙ୍କର ତିନିଟା ରୂପ, ଗୋଟେ ଏକ ଜଟା, ନୀଳ ସରସ୍ୱତୀ, ତାରା। ତାରା ରୂପ ତାରା ଇତି ସୀତାରାମ। ଶ୍ରୀ ମ କାଟିଦେଲେ ମଝିରେ ଯେଉଁ ଶବ୍ଦ ରହିଲା ସିଏ ହେଲା ତାରା। ଯେ ରାମଙ୍କର ରୂପ, ରାମଙ୍କ ଭଳିଆ ଦେଖିବାକୁ, ରାମ ରୂପ ରାମ ଶକ୍ତି ରାମ ରୂପ ଆସୁରଶ୍ରୀ, ରାମଙ୍କର ରୂପ ଭଳିଆ ସେ ଦେଖିବାକୁ, ତେଣୁ ତାଙ୍କୁ ତାରା। ରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ଯେଉଁ ଦେବୀଙ୍କର ପୂଜା କରିଛନ୍ତି ସେ ହେଉଛନ୍ତି ତାରା। ମୁଁ ପ୍ରଥମେ ଧ୍ୟାନ ବୋଲିଲି। ଖଡ଼ଗେନ୍ଦି, ଖଡ଼ଗ, ଇନ୍ଦି, ବର, କର୍ତ୍ରୀ। ଗୋଟେ ହାତରେ ଖଡ଼ଗ, ଗୋଟେ ହାତରେ ବରକର୍ତ୍ତି, ଗୋଟେ ହାତରେ ନୀଳ ପାଇଁ, ଗୋଟେ ହାତରେ କପାଳ ଧରିଛନ୍ତି, ଚତୁର୍ହାତରେ ଚାରିଟା ଆୟୁଧ। ସେ ନୀଳ ପାଇଁ ଧରିଥିବାରୁ ରାବଣ ଯେତେବେଳେ ରାବଣଙ୍କୁ ମାରିଛନ୍ତି, 108 ନୀଳ ପାଇଁ ଚଢ଼େଇଛନ୍ତି। ସେ ନୀଳ ପାଇଁ ଚଢ଼େଇବା ସମୟରେ ମାଙ୍କର ନୀଳ ସରସ୍ୱତୀ ରୂପରେ ତାଙ୍କୁ ପୂଜା କରାଯାଇଛି। ଆଉ ଗୋଟେ ହେଉଛି ତାରା ରୂପ। ସେ ତାରଣ କରିଥାନ୍ତି, ସଂସାର ତାରଣ କରିଥାନ୍ତି। ଜଳଚିତା ମଧ୍ୟସ୍ଥିତା, ସୀତା ମଧ୍ୟରେ ସେ ରହିଛନ୍ତି, ଆମକୁ ମୋକ୍ଷ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ତାରା ରୂପ। ଏକଜଟା ରୂପରେ ସେ ରାମଙ୍କର ଯେମିତି ରୂପ ସେମିତି ରୂପ ଦେଖିବାକୁ ଏକ ଜଟା ରୂପ। ଇଏ ହେଉଛନ୍ତି ତାରାଙ୍କର ବିଶେଷ ବର୍ଣ୍ଣନା।
ଧନ୍ୟବାଦ।
ଭଗବତୀ ରାଜରାଜେଶ୍ୱରୀ ଭଗବତୀ ମା। ଓମ୍ ଶରଣଂ ଗତନାଥ ପରିତ୍ରାଣଂ ପରାୟଣୀ।
ମା ଉଗ୍ରତାରାଙ୍କର ପୀଠ। ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଗବେଷକ ଶ୍ରୀଯୁକ୍ତ ବ୍ରଜବନ୍ଧୁ କର ମହୋଦୟ। ତାଙ୍କୁ ଆମେ ପଚାରିଥିଲୁ ଏଇ ମନ୍ଦିରର ଇତିହାସ ସମ୍ପର୍କରେ। କିଛି ମନ୍ତବ୍ୟ ରଖିଛନ୍ତି ଶ୍ରୀଯୁକ୍ତ ବ୍ରଜବନ୍ଧୁ କର ମହୋଦୟ।
ମା ଉଗ୍ରତାରା ମୁରଲୀଧରଗଡ଼ର ନିଜସ୍ୱ ମାତାଏ। ପ୍ରଥମେ ଉଗ୍ରତାରା ଏଠାରେ ବଉଳ ଗଛ ମୂଳେ ପୂଜା ପାଉଥିବାର ଉଦାହରଣ ଅଛି। ମାଆଙ୍କୁ ପୂଜା କଲା ପରେ ଏଇ ଖୋର୍ଦ୍ଧାଗଡ଼ର ଯେଉଁ ପାଇକ ବିଦ୍ରୋହ ସୃଷ୍ଟି ହୋଇଥିଲା, ଏଇ ମୁରଲୀଧରଗଡ଼ରେ ଯେଉଁ ପାଇକ ଯୋଦ୍ଧାମାନେ ଯାଉଥିଲେ, ଏହାଙ୍କୁ ସ୍ମରଣ କରି ସେ ଯୁଦ୍ଧକୁ ନେଇ ଡାକରା କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ।
ଯାହା ବି ହେଉ, ତାଙ୍କର ପ୍ରତିଷ୍ଠା ଏହି ଖୋର୍ଦ୍ଧାଗଡ଼ର ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ବୋଲି ଆମର ଇତିହାସ କହେ। ଏହି ଇତିହାସକୁ ଯଦି ଆମେ ଆହୁରି ପର୍ଯ୍ୟାଲୋଚନା କରିବା, ତାହେଲେ ବଉଳ ଗଛ ମୂଳରୁ ଆସି ଯେଉଁଭଳି ଭାବରେ ଶାଳବଣରେ ଘଟଗାଁ ବା କେଉଁଝରବାସୀ ଘଟଗାଁ ମା ତାରିଣୀ ପୂଜା ପାଉଛନ୍ତି, ସେଇଭଳି ଏ ମା ମଧ୍ୟ ବଉଳ ଗଛ ମୂଳେ ଥିଲେ। ସେ କେଉଁଝରଗଡ଼ର ଶାଳଗାଁ ଠାକୁରାଣୀଙ୍କ ସହିତ ଏହାର ସାମଞ୍ଜସ୍ୟ କିୟଦାଂଶରେ ରହିଛି। 1936 ମସିହାରୁ 36ରୁ 46 ମସିହା ମଧ୍ୟରେ ଏହି ମନ୍ଦିର ପ୍ରତିଷ୍ଠିତ ହେଲା ପରେ ମା ଏଠାରେ ଅଧିଷ୍ଠିତା। ଆଉ ମାର ଯେଉଁ ମହିମା, ଏ ମହିମା କହିବା ବାହୁଲ୍ୟ ହେବ। ଏହା ଲୋକଲୋଚନରେ ପ୍ରତି ଦିନରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ମରଣରେ ସେ ତାର ଯୋଗ ଏବଂ ଫଳ ପ୍ରଦାନ। ଜୟ ମା।
ମା ଉଗ୍ରତାରାଙ୍କର ପୀଠ ଏକ ତନ୍ତ୍ର ପୀଠ। ଏଠାରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଜନସମାଗମ ହୋଇଥାଏ ଏବଂ ତନ୍ତ୍ର ପୂଜା ଚାଲିଥାଏ। ମାଙ୍କର ପୂଜା ପାଇଁ କପିଳେନ୍ଦ୍ର ଦେବ ବ୍ୟବସ୍ଥା କରିଥିଲେ। 1435ରୁ 1467 ମଧ୍ୟରେ ମାଙ୍କ ପାଇଁ ସମସ୍ତ ଖଞ୍ଜଣା, ଜମିଜମା, ପୂଜା, ସେବା କାର୍ଯ୍ୟ ସମସ୍ତ ଦାୟିତ୍ୱ କପିଳେନ୍ଦ୍ର ଦେବ ବହନ କରିଥିଲେ। ଇଏ ହେଉଛି ମାଙ୍କର ରୋଷ ଘର। ଏଠାରେ ମାଙ୍କର ମଧ୍ୟାହ୍ନ ଭୋଗ ପ୍ରସ୍ତୁତ ହୁଏ। ତନ୍ତ୍ର ସାଧନା ଦୃଷ୍ଟିରୁ ପୀଠଟି ଶ୍ମଶାନ, ଗୋଗୋଷ୍ଠ, ଜଳ ଉତ୍ସ, ବେଲବୃକ୍ଷର ସମାହାର ଓ ପାହାଡ଼ମାଳା ଦ୍ୱାରା ପରିବେଷ୍ଟିତ। ଦକ୍ଷିଣରେ ଚିଲିକା। ଦେଖିଲେ ଏହା ଏକ ତନ୍ତ୍ରପୀଠ ବୋଲି ସ୍ୱତଃ ଧାରଣା ହୁଏ। ଏଠାରୁ 5 କୋଶ ଦୂର ମଧ୍ୟରେ ଚଣ୍ଡେଶ୍ୱର, ଉତ୍ତରେଶ୍ୱର, ମୁକ୍ତେଶ୍ୱର, କପିଳେଶ୍ୱର, ଗତେଶ୍ୱର ଆଦି ଶିବଲିଙ୍ଗ ଏବଂ ନିକଟରେ ରାମଚଣ୍ଡୀ, ବୁଢ଼ୀ ତାରା, ବ୍ୟାଘ୍ରେଶ୍ୱରୀ, ଭୈରବୀ, ବାଉତି ଠାକୁରାଣୀ ମନ୍ଦିର ଅବସ୍ଥିତ। ଏହିସବୁ ଉପସ୍ଥିତି ଯୋଗୁଁ ଏହା ଏକ ସିଦ୍ଧପୀଠ ବୋଲି ନାମିତ ରହିଛନ୍ତି। ବର୍ଷର ଅଧିକାଂଶ ସମୟରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଜ୍ୟେଷ୍ଠ କିମ୍ବା ଆଷାଢ଼ ମାସର ରଜ ସଂକ୍ରାନ୍ତି ଠାରୁ 15 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ଲାଗି ରହିଥାଏ। ମା ମହାଲକ୍ଷ୍ମୀ ବେଶ ହୋଇଥାନ୍ତି। ଶାରଦୀୟ ଓ ଚୈତ୍ର ନବରାତ୍ରରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଓ ଯଜ୍ଞ ହୋଇଥାଏ। ମା କାର୍ତ୍ତିକ ମାସରେ ଶ୍ୟାମାକାଳୀ, ବସନ୍ତ ପଞ୍ଚମୀରେ ନୀଳ ସରସ୍ୱତୀ ଓ ଅକ୍ଷୟ ତୃତୀୟାରେ ଚନ୍ଦନ ବେଶ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ପୁରୀର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ସହିତ ମାଙ୍କର ସାମଞ୍ଜସ୍ୟ ରହିଛନ୍ତି। ତେଣୁ ସେଇ ମା ଉଗ୍ରରୂପା ଉଗ୍ରତାରାଙ୍କୁ ଆମେ ସମସ୍ତେ ପ୍ରଣିପାତ କରିବା ଏବଂ ମୁଁ ଆଶା ରଖିବି ନିଶ୍ଚିତ ଆମେ ଏଭଳି ଏକ